ପ୍ରଭାବ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପଶ୍ଚିମ ଓଡ଼ିଶାର ଦଣ୍ଡ ନୃତ୍ୟ ବନ୍ଦ ହୋଇ ରହିଯାଇଥିଲା। ଏବେ 2 ବର୍ଷର ବ୍ୟବଧାନ ପରେ ରେଢ଼ାଖୋଲ ଅଞ୍ଚଳର ଗାଁ ଦଣ୍ଡରେ ଦୁଲକୁଛି ଦଣ୍ଡ ନୃତ୍ୟ। ଆମେ ଅଛୁ ଖୁବେଲ କପିଳେଶ୍ୱର ବାବାଙ୍କର ଏ ଦଣ୍ଡ ନୃତ୍ୟ ଦଳଙ୍କ ପାଖରେ। ଏଠି ଅଛନ୍ତି କଳାକାର, ଭକ୍ତ ଏବଂ କାଷ୍ଠା କରୁଥିବା କିଛି ବ୍ୟକ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ 2 ବର୍ଷ ହେଲା ସେମାନେ କେମିତି ଏ ଦଣ୍ଡ ନୃତ୍ୟରୁ ବ୍ୟବଧାନରେ ରହୁଥିଲେ, ସେମାନଙ୍କ ସହିତ ପଚାରି ବୁଝିବା। ଆଚ୍ଛା ଆଜ୍ଞା, 2 ବର୍ଷର ବ୍ୟବଧାନ କରୋନା, ତାପରେ ଏବେ ଦଣ୍ଡ ନୃତ୍ୟ ଆପଣ କରୁଛନ୍ତି, ଆରମ୍ଭ କରୁଛନ୍ତି, କେମିତି ଥିଲା 2 ବର୍ଷର କଷ୍ଟ?
2 ବର୍ଷର କଷ୍ଟ ତ ଆଜ୍ଞା କହିହେବ ନାହିଁ, ଯେପରି କଷ୍ଟ ଥିଲା, ବହୁ କଷ୍ଟ ଥିଲା। ତାପରେ ସରକାରର ନୀତି ନିୟମ ଯାହା କରିଥିଲେ ତାକୁ ମାନିକିରି ଆମେ ଦଣ୍ଡ ନୃତ୍ୟ କରିପାରୁନଥିଲୁ। ତାପରେ ଆମେ ଭକ୍ତି ଭଗବାନଙ୍କର ପ୍ରତି ଯେନ୍ ଥିଲା, ସେ ଭକ୍ତି ବି ଆମର ଭିତରେ ରହିଯାଉଥିଲା, ତାକୁ ଆମେ ପ୍ରକାଶ କରି ନାଇଁ ପାରୁଥିଲୁ ବା ନୃତ୍ୟ ଆମର ଯେଉଁ କଳା ବି ପ୍ରଦର୍ଶନ କରି ନାଇଁ ପାରୁଥିଲୁ। ଆଉ ଆମେ ଏଇ ଚୈତ୍ର ମାସରେ ଦଣ୍ଡ ନୃତ୍ୟ କରିକିରି ଆମେ ବାହାରେ ବି ବିଭିନ୍ନ ଜାଗାରେ ଫଙ୍କସନ୍ ମାନଙ୍କରେ ସବୁ ଦଣ୍ଡ ନୃତ୍ୟ କରିକିରି ସେଟା ପଇସା ବି ଲୋକେ ଆମକୁ ଦେଉଥିଲେ, ସେଥିରେ ବି ଆମେ କିଛି ମେଣ୍ଟେନ୍ସ କରୁଥିଲେ ଆମର କଳାକାରମାନେ। ସେଇଟା ବି ବନ୍ଦ ହେଇକିରି ବହୁତ ଦୁଃଖରେ କଳାକାରମାନେ ଥିଲେ। ଆଉ ବର୍ତ୍ତମାନ ଯେତେବେଳେ ସରକାର ଲକଡାଉନ୍ ଖୋଲିକିରି ଇ ସବୁ ଖୋଲା କରିଦେଇକିରି ଯେତେବେଳେ ଆମକୁ ଇଗିଡ଼ି ବର୍ତ୍ତମାନ କିଛି ଆଉ କଟକଣା ନାହିଁ, ଆମେ ଦଣ୍ଡ ନୃତ୍ୟ କରିବା ଲାଗି ବହୁତ ଖୁସି ଅଛୁ। ଆଉ ଭଗବାନଙ୍କର ପ୍ରତି ଭକ୍ତି ବି ବହୁତ ଅଛି, ଆମର କଳାକାରମାନଙ୍କର ଆତ୍ମା ମନ ବି ବହୁତ ଖୁସି ଅଛି, ଦର୍ଶକମାନଙ୍କର ଆମ ଗାଁ ଗାଁରେ ବି ବହୁତ ଖୁସି ଅଛି ଦେଖିକିରି ଯେଉଁ ବାଜା ବଜେଇକିରି ସବୁ ଅଛି। ବର୍ତ୍ତମାନ ଏମିତି ଯଦି ସବୁଦିନ ଚାଲିବ ତାହେଲେ କରୋନାକୁ ଆମେ ଲଢ଼େଇ କରିକିରି ଆମେ ପାଳନ କରିକିରି ଆମେ ଭବିଷ୍ୟତରେ ଯେମିତି ପୁଣି ଏମିତି ଚାଲିବ ସେଇଟା ହେଲେ ତାହେଲେ ଭଲ ହେବ। ସରକାର ଯାହା ନିୟମ କରିଥିଲେ ତାପରେ ଭଲ କାମ କରିଥିଲେ, ସେଇଟା ଆମେ ମାନିଥିଲୁ।
କିଛି କଳାକାର ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଚ୍ଛା, ଆଗରୁ ଦଣ୍ଡ ନୃତ୍ୟ ଲାଗି ଆପଣମାନେ 2 ବର୍ଷ ହେଲା ପୁରା ବନ୍ଦ ହେଇଯାଇଥିଲେ, ଏବେ କେତେ ଖୁସି ଲାଗୁଛି ଯେତେବେଳେ ଆସିଲେଣି, ନାଚ ଗୀତ ବାଜୁଛି ଇଏରେ ଦାଣ୍ଡରେ, ଗାଁ ଦାଣ୍ଡରେ?
ପୁରା ବନ୍ଦ ହେଇଯାଇଥିଲା। ହଁ, 2 ବରଷ ଥିଲା ପଡ଼ି ରହିଥିଲୁ। ଆପଣ ଆମକୁ ବହୁତ ଦୁଃଖ, ଭଗବାନ କୃପାରେ ବାହାରିଲେ ଆମକୁ ଗାଁ ଗାଁ ପ୍ରଚାର କରିବା ବହୁତ ଉତ୍ସାହ ଆନନ୍ଦ।
ବୋଲେ ଯେତେବେଳେ ଦଣ୍ଡ ନୃତ୍ୟ ହେଇପାରୁନଥିଲା, ଯେତେବେଳକୁ ସମୟ ଆସୁଥିଲା, ଚୈତ୍ର ମାସ ଆସିଗଲା ବେଳକୁ ଆପଣମାନେ ସେତେବେଳେ ମନରେ କେତେ କଷ୍ଟ ଲାଗୁଥିଲା? ଭକ୍ତ
ବହୁତ ଦୁଃଖ ଲାଗୁଥିଲା। ଆପଣ ଚୈତ ମାସ ହେଲା, ସବୁଆଡ଼େ ପ୍ରଚାର ହେଲା ବୋଲେ ବନ୍ଦ ହୋଇକି ରହିଗଲା, ବହୁତ ଦୁଃଖ ଲାଗୁଥିଲା। ଏସବୁ ସମସ୍ତଙ୍କର ମହାପ୍ରଭୁଙ୍କ ଦୟାରୁ ଖୁସି ବାସିରେ ଗ୍ରାମେ ଗ୍ରାମେ ବିଖ୍ୟାତ କଲେ।
ଆଚ୍ଛା, 2 ବର୍ଷ ହେଲା ମୁହଁରେ କଲର ନାହିଁ, ଶାଢ଼ୀ ପିନ୍ଧିବାଟା ବି ନାହିଁ, ଏବେ କିନ୍ତୁ 2 ବର୍ଷ ପରେ ଆପଣମାନେ ପୁଣି କଲର କରୁଛନ୍ତି, ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେଇଟା କେମିତି ଲାଗୁଛି ଏବେ?
ନାଇଁ।
ସାର୍, ଆମେ ଏଇ କରୋନା ଲାଗି ତ ବାହାରି ନାଇଁ ପାରୁଥିଲୁ, ବୋଲେ ଏଇ କ୍ଷଣିକା ଆମକୁ ବହୁତ ପସନ୍ଦ ଲାଗୁଛି, ଉତ୍ସାହିତ ଲାଗୁଛି, ଆତ୍ମାରେ ବହୁତ ସୁଖ ବି ଲାଗୁଛି, ଭଗବାନ ସେବା ବି ପାଇପାରୁଛୁ, ସେଥିର୍ଲାଗି ଆମକୁ ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ଆଉ କିଛି ଅଛନ୍ତି ଆମର ଯେଉଁ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆପଣ ଆଚ୍ଛା, ଆପଣ କାଷ୍ଠା କରୁଛନ୍ତି, ଯେଉଁ କାଷ୍ଠାରେ ରହୁଛନ୍ତି ନୀତି ନିୟମରେ, ପାଖାପାଖି ଯେତିକି ଦିନ ନୀତି ନିୟମରେ ରହିବେ ସେତିକି ଦିନ ଆପଣ ଏଇ ଦଣ୍ଡ ନୃତ୍ୟରେ ନାଚିବେ, ଗାଇବେ, ସବୁ କିଛି କରିବେ, ମନୋରଞ୍ଜନ। ଏବେ ଏଇ ଯେଉଁ 2 ବର୍ଷ ବ୍ୟବଧାନ ପରେ ଆପଣମାନେ ଏଠିକି ଆସିଛନ୍ତି, ଗାଁ ଗାଁ ବୁଲୁଛନ୍ତି, କେତେ ଲାଗୁଛି ଖୁସି?
ପ୍ରଥମେ ତ ମୁଁ କହିବି ଯେ 2 ବର୍ଷ ମାନେ ସରକାରଙ୍କ ନିୟମ, ତାପରେ କରୋନା ଭୟାବହର ତାଣ୍ଡବ ଲୀଳା ରଚି ଚାଲିଥିଲା ସାରା ପୃଥିବୀରେ, ସେଥିରୁ ଯେଉଁ ନିୟମ କାନୁନ କରିଥିଲେ ତାଙ୍କୁ ମାନି ଚଳିବା ବି ମୋ ପକ୍ଷେ ତାମାନେ ସାରା ପୃଥିବୀବାସୀଙ୍କ ପକ୍ଷେ ଅତ୍ୟନ୍ତ ତାମାନେ ମାନିବାର କଥା ଆଉ ମାନିକିରି ଚଳିଥିଲୁ। କିନ୍ତୁ ବର୍ତ୍ତମାନ ସେଇ ନିୟମଟା ପାଖାପାଖି କୋହଳ ହେବାରେ ଲାଗିଲା ପରେ ଆମେ ଯେତେବେଳେ ଆଜି ପଶ୍ଚିମ ଓଡ଼ିଶା କାହିଁ ସାରା ଓଡ଼ିଶାରେ ବି ଦଣ୍ଡ ନୃତ୍ୟ ଚାଲିଛି। ଦଣ୍ଡ ନୃତ୍ୟ କଳାକାରମାନେ ଆସିକିରି ଆଜି ଗାଁ ଗାଁରେ ବୁଲିକିରି ସମସ୍ତଙ୍କୁ ମନୋରଞ୍ଜନ କରିବା ସହିତ ଭଗବାନଙ୍କର ସେବା କରିପାରୁଥିବାରୁ ଏବଂ ନିଜ ମନରେ ବହୁତ ଆତ୍ମା ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ମଧ୍ୟ ଲାଗୁଛି।
ଆପଣମାନେ ପାଖାପାଖି ଏଇ ଯେଉଁ ଦଣ୍ଡ ନୃତ୍ୟ ଦଳରେ କେତେ ଜଣ ଭକ୍ତ ଅଛନ୍ତି, କାଷ୍ଠା କେତେ ଜଣ କରୁଛନ୍ତି, ଆଉ କଳାକାର କେତେ ଜଣ ଅଛନ୍ତି ପାଖାପାଖି?
ସମ୍ପୂର୍ଣ୍ଣ ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 60ଟି ପିଲା ଅଛନ୍ତି। 60ଟା ପିଲାରୁ ସେମିତି ତ ସମସ୍ତେ କଳାକାର ବି ଅଛନ୍ତି, ପ୍ଲସ୍ ସମସ୍ତଙ୍କର ଭକ୍ତି ବି ଅଛି। ଏମିତି ନାହିଁ ଯେ ମାନେ ଜଣେ କଳାକାର ହେଇକିରି ତାପରେ ଭକ୍ତି ନାଇଁନ କି ତାପରେ ପ୍ରଭୁଙ୍କର ସେବା ନାଇଁ କରିବା। ସମସ୍ତେ ମିଳିମିଶି ପ୍ରଭୁଙ୍କ ସେବା କରିବା ପାଇଁ ଆଗ୍ରହୀ ଅଛୁ। ଆର୍ ଆମ ମାଧ୍ୟମରେ ଯେତିକି ବି କଳା ପ୍ରଦର୍ଶନ ହେଉଛି, ସାରା ମାନେ ଓଡ଼ିଶାରେ ବି ସେ କଳାକୁ ଆମେ ଲୋକମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ପହଞ୍ଚାଇବା ପାଇଁ ଚାହୁଁଛୁ। ଆର୍ ଆମ ତରଫରୁ, ଦଳ ତରଫରୁ, ଟୋଟାଲ ପଶ୍ଚିମ ଓଡ଼ିଶା କଳାକାର ସଂଘ ତରଫରୁ ସରକାରଙ୍କୁ ମୁଁ ଅନୁରୋଧ କରୁଛୁ ଯେ ଆମର ଯେଉଁ 2 ବର୍ଷ ଭିତରେ ଅନେକ ତାମାନେ ଯେଉଁ ଆମର ଆମଦାନୀ ଥିଲା, ଆମର ଯେଉଁ ଛୁଆ ପିଲା କୁଟୁମ୍ବ ସମସ୍ତେ ଭରଣ ପୋଷଣ ହେଇପାରୁଥିଲେ, ସେଥି ବାବଦରେ କିଛି ଯଦି ଆମକୁ ସାହାଯ୍ୟ ସହଯୋଗ କରତେ और ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ କଳାକାରଙ୍କୁ ନୂଆ ନୂଆ ଯୋଜନାରେ ସାମିଲ କରତେ, ସେଥିଲାଗି ମଧ୍ୟ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଆଶା ବି କରୁଛୁ କରିବେ ବୋଲି।
ଆଚ୍ଛା, ଆଉ ଆମ ପାଖରେ ଅଛନ୍ତି ଅନେକ କଳାକାର ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଚ୍ଛା, କେତେ ବର୍ଷ ହେଲାଣି ତମେ ଏଇ କଳାକାର ଦଣ୍ଡ ନୃତ୍ୟରେ ସାମିଲ ହେଇଛ?
5 ବର୍ଷ ହେଇଗଲାଣି କଳାକାରରେ ଆସିଛୁ, ନାଚୁଛୁ।
ଆଉ କେମିତି ଲାଗୁଛି ଏବେ?
ଏବେ ବହୁତ ଭଲ ଲାଗୁଛି।
2 ବର୍ଷ ହେଲାଣି।
2 ବର୍ଷ ହେଲାନ ନାଇଁ ନାଚିଥାଇ, ଏଇଟା ଏସବୁ ପହିଲା ବହୁତ ଭଲ ଲାଗୁଛି। ଆଗରୁ ନାଇଁ ଥାଇ ଏନ୍ତା ନାଚବାର୍ ଲାଗି, ଏଟା ପହିଲା ନାଚବାର୍ ଲାଗି ବହୁତ।
ଆଚ୍ଛା, କଳାକାର ଭତ୍ତା ସରକାର ଦେଉଛନ୍ତି, କିନ୍ତୁ ଆପଣମାନେ ବହୁତ ଲୋକ କଳାକାର ଭତ୍ତାରୁ ବଞ୍ଚିତ ହେଉଛନ୍ତି, ସେ ସମ୍ପର୍କରେ କ'ଣ କହିବେ? ଯେହେତୁ କଳାକାର ଭତ୍ତା ସରକାର ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ପାଇପାରୁନାହାନ୍ତି।
ଆମେ ତ ଏବେ ପର୍ଯ୍ୟନ୍ତ ପାଇବି ନାହିଁ, ଆଉ ଆମ ପାଖକୁ ଆସିନାହିଁ କଳାକାର ଭତ୍ତା, କେବେ ଆମେ ପାଇବି ନାହିଁ, ଆଉ ପଇସା ବୟସ ବି ନାହିଁ।
ଆଚ୍ଛା, ଆଉ କିଛି କଳାକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବି ଆମେ ନେବା। ଆଚ୍ଛା ଆଜ୍ଞା, କଳା ଆଉ ଏଇ ଯେଉଁ ଦଣ୍ଡ ନୃତ୍ୟ ଆଉ ଗାଁ ଗାଁରେ ସଚେତନର ବାର୍ତ୍ତା ଆପଣ କରୋନା ପାଇଁ ବି ଦେଉଛନ୍ତି, ଆଉ ଏଇଟା ଗୋଟେ ଶୁଭ ବାର୍ତ୍ତା ଲୋକଙ୍କ ପାଇଁ। ତ ବିଶେଷ ଭାବରେ ଏଇ ଦଣ୍ଡ ନୃତ୍ୟରେ ଏଇ କରୋନା ସଚେତନ କାହିଁକି?
କାହିଁକି ଆଜ୍ଞା ଶୁଣୁ, ଜଗତରେ ଆମ ପୁରୀ କ୍ଷେତ୍ରକେ ଯାଉଥିଲେ ଦର୍ଶନ କରି, ବାବୁ ଦର୍ଶନ କରି ଯାଉଥିଲେ। ସେ ଦର୍ଶନ କରି ଯିବାରୁ ଆମର ମାଆମାନଙ୍କୁ ଦର୍ଶନ କରିବାରୁ ଅଭାବରୁ କରୋନା ଭାଇରସଟା ଯୋଗିନୀ ଦେବଗଣମାନେ ଘେରେଇକିରି ଆକ୍ରମଣ କଲେ ଆଜ୍ଞା। ସେ ଯୋଗୁରୁ ହେଲେ ଜଗତେ ପଡ଼ିବ ଦୁଃଖ ଲୋ ବଉଲ, ବିରଜା ଦେଲେଣି ଡାକ, 64 ଯୁଗ୍ନି ସଙ୍ଗତରେ ଘେନି ଗୋ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ ଲୋ ବୋଇଲି, ସଂସାରେ ପଡ଼ିବ ଦୁଃଖ, ସଂସାରେ ପଡ଼ିବ ଦୁଃଖ। ଯେତେବେଳେ ମାଆଙ୍କୁ ଦର୍ଶନ କରି ଯାଉଥିଲୁ, ଆରାଧନା ପାଇଲେ ନାହିଁ। 64 ଯୁଗ୍ନି ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। 64 ଯୁଗ୍ନି ଦେବଗଣମାନେ ଆମେ ସେଟା ଖେଳ କରିକିରି ସେଟା ଆକ୍ରମଣ କରୋନା ଭାଇରସଟା ହେଲା ଆଜ୍ଞା।
ଏବେ ଠାକୁରଙ୍କୁ ଗୁହାରି କରିବେ କରୋନା ମୁକ୍ତ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି।
ହଁ, ଠାକୁରଙ୍କୁ ଗୁହାରି କଲେ ସବୁ ମୁକ୍ତ ହେବେ, ସବୁ ଖୁସି ହେମୁ, ଆଉ ଜୟଯୁକ୍ତ କରିବେ ମା। ତାଙ୍କ ଧର୍ମରୁ ଜଗନ୍ନାଥ, ତାଙ୍କ ଧର୍ମରୁ ଆଶୀର୍ବାଦରୁ ଆମ ଦଣ୍ଡ ନୃତ୍ୟ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ବହୁତ ଆନନ୍ଦମୟରେ ଏକବାର ହରି ହରି ବୋଲ, ଏତିକିରେ କ୍ଷମା କରୁଛି ଆଜ୍ଞା।
ଆପଣ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା, ଆଉ କିଛି ବାଦ୍ୟ କଳାକାରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, 2 ବର୍ଷ ହେଲାଣି ଆପଣମାନେ ଏ ଦଣ୍ଡ ନୃତ୍ୟ ସହିତ ବ୍ୟବଧାନରେ ରହୁଥିଲେ, ଏବେ ଗାଁରେ ଯାଉଛନ୍ତି, ଦାଣ୍ଡରେ ଦୁଲକଉଛନ୍ତି, ଏବେ କେତେ ଖୁସି ଆପଣମାନଙ୍କୁ ଲାଗୁଛି ବିଶେଷ ଭାବରେ?
ବହୁତ ଖୁସି ଲାଗୁଛି। 2 ବର୍ଷ ବହୁତ କଷ୍ଟରେ ଥିନୁ ଆଜ୍ଞା, କରୋନା ଭାଇରସ୍ ଲାଗି ମନ ବହୁତ ଦୁଃଖ ଥିଲା, ପ୍ରଭୁଙ୍କ ସେବା ବି କରିପାରୁନୁ ନାହିଁ କି ବଜେଇ ବି ପାରୁନୁ ନାହିଁ, କଳା ପ୍ରଦର୍ଶନ କରିପାରୁନୁ ନାହିଁ। ଏବେ ବହୁତ ଖୁସି ଲାଗୁଛି ଆଜ୍ଞା।
କେତେ ବର୍ଷ ହେଲାଣି ଏଇ ଦଣ୍ଡ ନୃତ୍ୟରେ ଆପଣ ସାମିଲ ଅଛନ୍ତି?
ଇ ଦଣ୍ଡ ନୃତ୍ୟ ତୁମେ ମୋତେ 40 ବର୍ଷ ହେଇଗଲାନ।
ଏଇଟା କେନ୍ ମହାପ୍ରଭୁ କାଣା ଟିକେ କହୁନ୍?
ଏଇଟା କପିଳେଶ୍ୱର ବାବା, ଖୁବିଲଗଡ଼।
ହଁ। ଆଚ୍ଛା, ଦଣ୍ଡ ନୃତ୍ୟର ମାହାତ୍ମ୍ୟଟା କ'ଣ? ବିଶେଷ ଭାବରେ ଦଣ୍ଡ ନୃତ୍ୟଟା କେତେ ଦିନ ହୁଏ ଆଉ ଏଥିରେ ନୀତି ନିୟମଟା କ'ଣ?
ନୀତି ନିୟମ ଆଜ୍ଞା ଏଟାକେ 21 ଦିନ ତାର ନିୟମ ବୁଲବାର୍ ଲାଗି। ଏଇଟା ଯେନ୍ ସକାଳୁ କାଠି ପତର କିଛି ଚାହା ପାନ କିଛି ନାଇଁ, ହେନ୍ତି ସକାଳୁ ମଧ୍ୟ ଏତ୍କି ହେଇକରି ପୂଜା ପାଠ ସାରିକରି ଆଜ୍ଞା ପାଣି ପିଉଛୁ।
ତାପରେ ଶେଷ ଦିନ?
ଶେଷ ଦିନ ଆଜ୍ଞା ମେରୁ କରି ସାରମୁ, ଯେତେବେଳେ ମହାପ୍ରଭୁ ଢୁକେଇ ଦେମୁ ମନ୍ଦିରକେ, ବେଢ଼ା ବୁଲମୁ, ମନ୍ଦିରରେ ଢୁକେଇ ଢୁକା ଦେମୁ, ତାର୍ ବାଦେ ମେରୁ ଭାଙ୍ଗି କରି ଏତ୍କି ବେଳକେ ଲାଗିଯାଏସି। ଆର୍ ତାର୍ ଏତ୍କି ପୂଜା ପୂଜି କରିକି ତାର ଭୋଗ ଭୁଗା ପାଇ ପାଇ ରହେସୁଁ, ଆର ଦିନ ତାର୍ ପୂଜାଟା କରସୁଁ।
ଆପଣମାନେ ଶୁଣୁଥିଲେ ଏ ଦଣ୍ଡ ନୃତ୍ୟରେ କାଷ୍ଠା ଓ ନୀତି ନିୟମରେ ପାଳନ କରନ୍ତି ସମସ୍ତେ। ଆଉ ବିଶେଷ ଭାବରେ ଦଣ୍ଡ ନୃତ୍ୟ ଯେ କେବଳ ମନୋରଞ୍ଜନର ଖୋରାକ ଯୋଗାଏ ତାହା ନୁହେଁ, ଏ ସଚେତନ ବାର୍ତ୍ତା ବି ଦେଉଛି। ତ ଆମ ପାଖରେ କିଛି ବାଦ୍ୟ କଳାକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବାଜା ବଜାଉଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ଦଣ୍ଡ ନୃତ୍ୟରେ ଆପଣ ମିଶିକିରି ଯେଉଁ ସାମିଲ ରହୁଛନ୍ତି, ଆପଣ କେତେ ଖୁସି ଲାଗୁଛି ବିଶେଷ ଭାବରେ?
ଏଛେନ୍ ତ ବହୁତ ଖୁସି ଲାଗୁଛି ଆଜ୍ଞା। ଆମର କପିଳେଶ୍ୱର ବାବା ବହୁତ 2 ବର୍ଷ ହେଇଥିଲା ରହିଯାଇଥିଲେ, ଆଉ ପଇସା ମାନେ ନାଇଁ କମେଇ ପାରୁଥିଲୁ ବି, ଆଉ ବହୁତ ଜାଗା ବି ଦୁଲଦୁଲି ବି ଯାଉଥିଲୁ ବୁଝି, ଆଉ ବହୁତ ପ୍ରୋଗ୍ରାମ୍ ବି ଦଣ୍ଡ ବି ଯାଉଥିଲୁ, ମିଷ୍ଟର ଦଣ୍ଡ। ଆଉ ତ 2 ବର୍ଷ ହେଲା ଲକଡାଉନ୍ ହେଇଥିଲା, ଯାଇପାରିନାହିଁ। ଏବେ ତ ଏଇ ବର୍ଷ ବାହାରିଛନ୍, ପ୍ରଭୁକୁ ଏତିକି ଧନ୍ୟବାଦ ଦେଉଛୁ ଆମେ।
ଆପଣ ଯେହେତୁ ଗୋଟେ ଭକ୍ତ, ଭଗବାନଙ୍କର ସେବାରେ ଲାଗିଛନ୍ତି ବିଶେଷ ଭାବରେ, ସେଟା କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା। ଏଛେନ୍ ତ ବହୁତ ଖୁସି ଲାଗୁଛି ଆଜ୍ଞା। ଏଛେନ୍ ଗାଁ ଗାଁ ନେଇକିରି ଯେନ୍ ନାଚ ଗୀତ କରୁଛୁ, ବଜା ଆମର ନେଇକିରି ବହୁତ ଖୁସି ଲାଗୁଛି ଏବେ।
ଲୋକମାନେ ଖୁସି ହେଉଛନ୍ତି।
ଆର୍ ଆମର ଯେଉଁମାନେ ଯେନ୍ ଗାଁ ମାନେ ଯାଉଛୁ, ତ ଲୋକମାନେ ବି ଖୁସି ହେଉଛନ୍ତି।
ଆପଣମାନେ ଶୁଣୁଥିଲେ, ଏ ଦଣ୍ଡ ନୃତ୍ୟରେ କେବଳ କାଷ୍ଟା ବା ଭକ୍ତ ସାମିଲ ହେଉଛନ୍ତି ତାହା ନୁହେଁ, ଏଠି ବାଦ୍ୟ କଳାକାର ଏବଂ ଦଣ୍ଡ ନୃତ୍ୟର କଳାକାର ମଧ୍ୟ ସାମିଲ ହେଉଛନ୍ତି। ବିଶେଷ ଭାବରେ ଦଣ୍ଡ ନୃତ୍ୟ କଳାକାରମାନେ ଗାଁ ଗାଁରେ ଯାଇ କେବଳ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି ତାହା ନୁହେଁ, ବରଂ ସଚେତନର ବାର୍ତ୍ତା ବି ଦେଉଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।